1916 ମାର୍ଚ୍ଚ 5ରୁ 1997 ଏପ୍ରିଲ 17 ତାରିଖ, ଦୀର୍ଘ 81 ବର୍ଷର ଜୀବନ କାଳ ମଧ୍ୟରେ ଓଡ଼ିଶାକୁ ସେ ଦେଇଥିଲେ ନୂଆ ରୂପ। ତାଙ୍କର ପ୍ରତିଟି ମୁହୂର୍ତ୍ତ ଥିଲା କର୍ମମୟ। ପାଇଲଟ, ସଫଳ ଶିଳ୍ପପତି, ବିଚକ୍ଷଣ ରାଜନୀତିଜ୍ଞ, ଦୂରଦ୍ରଷ୍ଟା, ସ୍ୱାଭିମାନୀ, ସ୍ପଷ୍ଟବାଦୀ, ନିର୍ଭୀକ ବ୍ୟକ୍ତିତ୍ୱର ଅଧିକାରୀ ଥିଲେ ଏହି ସର୍ବମାନ୍ୟ ନେତା, ଯାହାଙ୍କୁ ଉତ୍କଳ ଗୌରବ ମଧୁସୂଦନ ଦାସ ଓ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ ନିକଟତମ ସହଯୋଗୀ ଭାବରେ ତାଙ୍କର ଦୂରଦୃଷ୍ଟି ହିଁ ଓଡ଼ିଆ ଜାତିର ଅସ୍ମିତା ବଜାଇ ରଖିବା ସହ ଆଧୁନିକ ଓଡ଼ିଶା ଗଠନର ମୂଳଦୁଆ ରଖିଥିଲେ। ଆଜି ହେଉଛି ସେହି ପ୍ରବାଦ ପୁରୁଷ, ସାହସୀ ଏବଂ ନିର୍ଭୀକ ବ୍ୟକ୍ତିତ୍ୱ ଭାବରେ ପ୍ରତିଟି ଓଡ଼ିଆଙ୍କ ହୃଦୟରେ ବାସ କରୁଥିବା ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର 109ତମ ଜନ୍ମ ଜୟନ୍ତୀ। କଟକରେ ଜନ୍ମିତ ବିଜୁବାବୁ ନିଜ ସୁଦକ୍ଷ ନେତୃତ୍ୱ, ବୀରତା, ସାହସିକତା ତଥା ମାଟି ମାର ସେବାରେ ଅତୁଳନୀୟ ଅବଦାନ ପାଇଁ ଚିରସ୍ମରଣୀୟ। ସ୍ୱାଧୀନତା ପରେ ଓଡ଼ିଶାକୁ ଏକ ବିଭବଶାଳୀ ରାଜ୍ୟ ଭାବରେ ଗଢ଼ି ତୋଳିବାକୁ ସେ ଦେଖିଥିଲେ ସ୍ୱପ୍ନ। 1952ରେ ଜଗନ୍ନାଥ ପ୍ରସାଦ ଓ 1957ରେ ସୋରଡ଼ା ଆସନରୁ ବିଧାୟକ ଭାବରେ ନିର୍ବାଚିତ ହୋଇଥିଲେ। 60 ଦଶକ ଆରମ୍ଭରେ ରାଜ୍ୟ କଂଗ୍ରେସର ମଙ୍ଗ ଧରିଥିଲେ ବିଜୁବାବୁ। ବିଜୁବାବୁଙ୍କ ନେତୃତ୍ୱରେ 140 ଆସନରୁ 82 ଆସନ ଜିତିଥିଲା କଂଗ୍ରେସ। 1961ରେ ମାତ୍ର 45 ବର୍ଷ ବୟସରେ ବିଜୁ ପଟ୍ଟନାୟକ ହୋଇଥିଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ। ଆଧୁନିକ ଓଡ଼ିଶା ଗଠନର ମୂଳଦୁଆ ପଡ଼ିଥିଲା ବିଜୁବାବୁଙ୍କ ହାତରେ। ଓଡ଼ିଶାରେ ମୁଣ୍ଡ ଟେକିଥିଲା ବିଜୁ ଶିଳ୍ପ କଳକାରଖାନା। ବିଜୁ ପଟ୍ଟନାୟକ ଓଡ଼ିଶା ରାଜନୀତିରେ ପାଦ ଦେବା ପୂର୍ବରୁ ଜଣେ ବିଶିଷ୍ଟ ପାଇଲଟ ଓ ସ୍ୱାଧୀନତା ସଂଗ୍ରାମୀ ଭାବରେ ଖୁବ୍ ଖ୍ୟାତି ଲାଭ କରିଥିଲେ। ତାଙ୍କ ଦ୍ୱାରା ଆରମ୍ଭ କରାଯାଇଥିବା ବିଭିନ୍ନ କାର୍ଯ୍ୟକଳାପ ଆଜି ଓଡ଼ିଶାକୁ ଦେଇଛି ଏକ ସ୍ୱତନ୍ତ୍ର ପରିଚୟ। ବିଜୁବାବୁଙ୍କ ଦୂରଦୃଷ୍ଟି ଓ କର୍ମ ନିପୁଣ ଜୀବନର ପ୍ରଶଂସା କେବଳ ଓଡ଼ିଶାରେ ନୁହେଁ, ବରଂ ସମଗ୍ର ଭାରତରେ ଶୁଣିବାକୁ ମିଳେ। ବିଜୁବାବୁଙ୍କୁ କିଏ କହେ ମାଟିର ବରପୁତ୍ର ତ କିଏ କହେ ଝଡ଼ର ଇଗଲ। ଇଣ୍ଡୋନେସିଆ ପକ୍ଷରୁ ତାଙ୍କୁ ଭୂମିପୁତ୍ରର ମାନ୍ୟତା ମିଳିଥିଲା। ଏହା ବ୍ୟତୀତ ସେ ଦି ଟଲ୍ ମ୍ୟାନ୍ ନାଁରେ ମଧ୍ୟ ଖ୍ୟାତ। ବିଜୁବାବୁ ଥିଲେ ଅନ୍ୟମାନଙ୍କ ତୁଳନାରେ ଭିନ୍ନ ଚରିତ୍ର। ଆମେ ଯାହାକୁ ସାଧାରଣ ବୋଲି ଭାବୁ, ବିଜୁବାବୁ ତାକୁ ହୃଦୟ ସହିତ ଭାବି ସେହି ସମସ୍ୟାର ସମାଧାନ କରନ୍ତି। ସେଥିପାଇଁ ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ଭାଷାରେ ସେ ଥିଲେ ଝଡ଼ର ଇଗଲ ଓ ମାଟିର କୃଷ୍ଣସାର। ସେ ଥିଲେ ଭାରତବର୍ଷର ଏକ ଅନନ୍ୟ କର୍ମକାର। ପ୍ରଣାମ ପ୍ରବାଦ ପୁରୁଷ। Bureau report, live life Odia.